ବାଟି ବାଟି ସମ୍ପତ୍ତି ଥାଇ ମଧ୍ୟ ମଠର ରକ୍ଷଣାବେକ୍ଷଣା ସହିତ ବାବା ଗୋପାଳଜୀଉଙ୍କ ନୀତିକାନ୍ତିରେ ନାନାଦି ଅସୁବିଧା ହେଉଥିବାରୁ ସଦାବ୍ରତ ମଠ ଟ୍ରଷ୍ଟ ନେଇଛି ଏକ ବଡ଼ ନିଷ୍ପତ୍ତି। ଭଦ୍ରକ ସହରର ଗବସାହି ସ୍ଥିତ ମଠସାହି ମୌଜାର ମଠ ନାମରେ ଥିବା 2 ଏକରରୁ ଉର୍ଦ୍ଧ୍ୱ ଜମିରେ ନିର୍ମାଣ ହେବ ଏକ ମାର୍କେଟ କମ୍ପ୍ଲେକ୍ସ, କମ୍ୟୁନିଟି ହଲ୍ ଏବଂ ଏକ ପାର୍କ। ସ୍ଥାନୀୟ ଲୋକଙ୍କ ସୁବିଧା ସହ ମଠର ଉନ୍ନତିକୁ ଲକ୍ଷ୍ୟ କରି ଏପରି ନିଷ୍ପତ୍ତି ନିଆଯାଇଛି, ଯାହାର ପ୍ଲାନିଂ ଏଷ୍ଟିମେଟ୍ ପାଇଁ ଆଜି ଆର୍କିଟେକ୍ଟ ଫିଲ୍ଡ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତିଙ୍କ ସମେତ ମଠର କର୍ମକର୍ତ୍ତା ତଥା ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।
ପ୍ରଥମ କଥା ହେଲା, ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ସଦାବ୍ରତ ମଠର ଗୋପାଳଜୀଙ୍କର ଯେଉଁ ଆମର ନୀତିକାନ୍ତି ଚାଲେ ଏବଂ ବିଭିନ୍ନ ଆକ୍ଟିଭିଟି ସବୁ ହୁଏ, ତା ସାଙ୍ଗରେ ରଥଯାତ୍ରା ଆମର ବି ହୁଏ। ଏସବୁ ଆସ୍ତେ ଆସ୍ତେ କଷ୍ଟଲି ହେଇଗଲାଣି ଆଉ ଯେତିକି ଆମର ଇନକମ୍ ଥିଲା ତାକୁ ସଷ୍ଟେନ୍ କରିବା ଟିକେ କଷ୍ଟ ହେଉଛି। ସେଥିପାଇଁ ଆମେ ଏକ ତ ଇନକମ୍ ଜେନେରେସନ୍ ହେବ ସଦାବ୍ରତ ମଠର, ଦୁଇରେ ଲୋକମାନଙ୍କ ପାଇଁ ସୁବିଧା ହେବ। ଭଦ୍ରକରେ ଏତେ ଭଲ କନଭେନସନ୍ ହଲ୍ ନାହିଁ, ଯେଉଁଠି ବାହାଘର, ବ୍ରତଘର କିମ୍ବା ବିଭିନ୍ନ ଫେଷ୍ଟିଭାଲକୁ ସେମାନେ ଏନ୍ଜୟ କରିବା ପାଇଁ ନାହିଁ। ତ ଆମେ ଚାହୁଁଛୁ ଏଠି ଗୋଟେ ତାଙ୍କୁ ସୁବିଧା ଦେବୁ, ତା ଦ୍ୱାରା ଲୋକ ବି ସୁବିଧା ପାଇବେ ଏବଂ ଆମ ମଠର ବି କିଛି ରେଭିନ୍ୟୁ ଜେନେରେଟ୍ ହେବ। ତା ଛଡ଼ା ଆମେ ସାମ୍ନାରେ ବି ଗୋଟେ ଭଲ ମାର୍କେଟ କମ୍ପ୍ଲେକ୍ସ କରିବୁ। ଏଇ ଏରିଆରେ ତ ମାର୍କେଟ ନାହିଁ, ସେମାନଙ୍କୁ ଯିବାକୁ ପଡ଼ୁଛି ନ୍ୟାସନାଲ୍ ହାଇୱେ ସେପଟକୁ। ତ ଏଠି ମାର୍କେଟ କମ୍ପ୍ଲେକ୍ସ କଲେ ତାର ବି ରେଭିନ୍ୟୁ ଜେନେରେସନ୍ ହେବ ଠାକୁରଙ୍କ ପାଇଁ। ତ ଏଇଟା ସବୁ ଠାକୁରଙ୍କର ଉନ୍ନତି ପାଇଁ ହିଁ କରାଯାଉଛି।
ମାର୍କେଟ କମ୍ପ୍ଲେକ୍ସ ହେଉ ଅବା କଲ୍ୟାଣ ମଣ୍ଡପରୁ ଯାହା ରେଭିନ୍ୟୁ ଜେନେରେଟ୍ ହେବ, ତାହା ବାବା ଗୋପାଳଜୀଉଙ୍କର ନୀତିକାନ୍ତି ନିମନ୍ତେ ହେଉଥିବା ଆର୍ଥିକ ସଙ୍କଟ ଦୂର ହେବ।
ଆଜି ଆମର ମଠସାହି ମୌଜାରେ ସଦାବ୍ରତ ମଠର ପାଖାପାଖି 2 ଏକରରୁ ଅଧିକ ଜାଗା ଅଛି। ସେ ଯେଉଁ ଜାଗା ଅଛି, ଏଇଟା ବହୁତ ମୂଲ୍ୟବାନ ଜାଗା। ଆଜି ଏଠି ଗୋଟେ କନଭେନସନ୍ ହଲ୍ ବା କଲ୍ୟାଣ ମଣ୍ଡପ ଯେଉଁ କୁହାହେଉଛି, କମ୍ୟୁନିଟି ହଲ୍ ଏଠି ଗୋଟେ ତିଆରି ହେବ 1 ଏକର 40 ଜାଗା ଭିତରେ ଏବଂ ଆଉ ଗୋଟେ 48 ଡିସମିଲ୍ ଜାଗା ଯେଉଁଠି ଅଛି, ଏଇ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଗୋଟେ ଛୋଟ ପାର୍କଟି ମଧ୍ୟ ତିଆରି ହେବ ଏବଂ ସାମ୍ନାରେ ଥିବା ଗୋଟେ 50 ମିନିଟ୍ ଜାଗାରେ ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ। ଏବଂ ଏଠି ଯେଉଁ ସଦାବ୍ରତ ମଠ ଜାଗାର ଯେଉଁ ଆମ ଭଗବାନ ସଦାବ୍ରତ ମଠର ଯେଉଁ ଗୋପାଳଜୀଙ୍କର ଯେଉଁ ନୀତି ପାଇଁ ଯେଉଁ ପଇସା ଆବଶ୍ୟକତା ହେଉଥିଲା, ଏଠୁ ଯେଉଁ ରେଭିନ୍ୟୁ ଜେନେରେଟ୍ ହେବ, ସେ ପଇସା ସେଇ ପ୍ରଭୁଙ୍କ କାମରେ ଲାଗିବ। ଆଉ ଗୋଟେ କଥା ମୁଁ ଜଣାଇ ଦେବାକୁ ଚାହୁଁଛି, ମୁଁ ସଦାବ୍ରତ ମଠର ସମସ୍ତ କର୍ମକର୍ତ୍ତା, କମିଟି ମେମ୍ବରଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଯେଉଁ ମହାବୀର ପଡ଼ିଆକୁ ତାଙ୍କ ଜମିଟିକୁ ଯେଉଁ ଦେଇଥିଲେ ଏବଂ ଯାହା ଏଠି ମହାବୀର ସଦାବ୍ରତ ମଠ ମହାବୀର ପଡ଼ିଆ ନାମରେ ଯେଉଁ ଷ୍ଟାଡ଼ିୟମଟି ହେବ, ତ ସେ ପାଇଁ ମୁଁ ସମସ୍ତ ସଦାବ୍ରତ ମଠର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି। ସେମାନେ ରେଜୁଲେସନ୍ ପାସ୍ କରି ଦେଇଥିବାରୁ ଏବଂ 2-2.5 ବର୍ଷ ଲାଗିଲା, ଏଣ୍ଡାମେଣ୍ଟ କମିଶନ କୋର୍ଟରେ ତାକୁ ବିଜୟ ଲାଭ କଲା ପରେ ଏବଂ ଫିକ୍ସେସନ୍ ହେଇଛି, ରେଣ୍ଟ ହେଇକି ଏବେ ସରକାରଙ୍କ ଖାତାକୁ ଗଲା ପରେ ସେଠି ମଧ୍ୟ ମହାବୀର ପଡ଼ିଆର ଯେଉଁ ଷ୍ଟାଡ଼ିୟମ୍ କାମ ଆରମ୍ଭ ହେବ। ତ ଏଠି ଯେଉଁ ଥିବା ସମସ୍ତ କର୍ମକର୍ତ୍ତାମାନେ ସେଠି ଷ୍ଟାଡ଼ିୟମ୍ ହେଲା ଏବଂ ଏଠି ଗୋଟେ ଭଲ କନଭେନସନ୍ ହଲ୍ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ ଏବଂ ଛୋଟ ପାର୍କଟି ହେବ। ଏଇସବୁ ଯେତେ ଯୋଜନା ହେଇଛି, ପରବର୍ତ୍ତୀ ଅବସ୍ଥାରେ ଯଥାଶୀଘ୍ର ସାରିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଯାହା ହଉ, ଆଜି ଗୋଟେ ଶେଷ ନିଷ୍ପତ୍ତି ପହଞ୍ଚି ଏବଂ ଆମ ସହିତ ଆର୍କିଟେକ୍ଟ ମଧ୍ୟ ଆସିଛନ୍ତି ଏଇ ଜାଗାର ଡେଭଲପମେଣ୍ଟ କରିବା ପାଇଁ ଏବଂ ସେ ଜାଗା ଦେଖିକି ଗଲେ। ତାଙ୍କ ଅଳ୍ପ ଦିନ ଭିତରେ ତାଙ୍କ ଟିମ୍ ଆଣି ସବୁ କାର୍ଯ୍ୟର ଏ ଯେଉଁ ଜମିର ଯେଉଁ ତଦାରଖ କରି ତା'ର ଯେଉଁ ଡିଜାଇନଟା ତିଆରି କରି ଦେଲା ପରେ କାର୍ଯ୍ୟକ୍ରମ ଆଗକୁ ଯିବ, ଫଣ୍ଡସ୍ ମଧ୍ୟ ଆସିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।